କରିବା ଆଗରୁ ତମେ ଏଥର ଚିନ୍ତା କଲ ନାହିଁ ସେମିତି କରିବା ଫଳରେ କୋଉଠି ନା କୋଉଠି ଆମ ସମ୍ପର୍କରେ ଆଞ୍ଚ ଆସିବ। ଯାହା କହିବାର ଅଛି ଯଶୋଦା, ଭାବି ଚିନ୍ତିକି କୁହ, କାହିଁକି ନା ଆଗକୁ ଆଉ ସଂଶୋଧନ କରିବାର ବୋଧେ ସୁଯୋଗ ମିଳି ନପାରେ।
ମୁଁ
କାହିଁକି ଯଶୋଦା, କାହିଁକି?
ଦେବକୀର ମୋ ପାଇଁ ଶେଷ ଅନୁରୋଧ ଥିଲା ଯେ ମୁଁ ତା ଝିଅକୁ ମୋ ପାଖରେ ସାରା ଜୀବନ ରଖିବି, ତାକୁ ଝିଅ ଭଳି ଦେଖିବି। ଆଉ ମୁଁ ତାକୁ କଥା ଦେଇ ସାରିଛି। ମରିବାକୁ ଯାଉଥିବା ମୋ ଭଉଣୀକୁ ମୁଁ ମନା କରିପାରିଲିନି, କଥା ଦେଇଦେଲି। ମତେ ତମେ କ୍ଷମା କରିଦିଅ।
ମତେ ଦେଇଥିବା କଥା ତୁ ଭୁଲିଗଲୁ କେମିତି? ମୁଁ ଜାଣିଛି ମୋ କଥା ଆପଣଙ୍କୁ ଭଲ ଲାଗିବନି, କିନ୍ତୁ ଯାହା ହେଲା ସେଟା ହବାର ଥିଲା। ଆପଣ ଝିଅମାନଙ୍କୁ ଯେମିତି ବଢ଼େଇଛନ୍ତି, ଯେମିତି ସ୍ୱାଧୀନତା ଦେଇଛନ୍ତି, ତା ପରିଣାମ ଏଇଆ ହିଁ ହେବ। ଆପଣଙ୍କର ଏ ଆଧୁନିକତା ଆପଣଙ୍କୁ ଏ ପରିସ୍ଥିତିକି ଆଣିକି ଠିଆ କରିଛି। ଝିଅକୁ ହକି ଖେଳିବା ପାଇଁ ବାହାରକୁ ପଠାଇବା ଆଗରୁ ଆପଣଙ୍କୁ ଭାବିବାର ଥିଲା ସେ ସେଠିକି ଯାଇକି ପୁଅମାନଙ୍କ ସାଙ୍ଗରେ ହିଁ ହକି ଖେଳିବ। ଆମ ପୂର୍ବପୁରୁଷମାନେ ବହୁତ ଭାବିଚିନ୍ତିକି ଏ ନୀତି ନିୟମର ଶୃଙ୍ଖଳା ତିଆରି କରିଛନ୍ତି। ଗୋଟେ ନିର୍ଦ୍ଦିଷ୍ଟ ବୟସ ପରେ ଏସବୁ ଖେଳକୁଦ ଝିଅମାନଙ୍କ ପାଇଁ ଉଚିତ ନୁହଁ। ଶୁଣନ୍ତୁ, ଯାହାକୁ ଯେଉଁଟା ସାଜେ, ଆମେ ଅମାନ୍ୟ ହେବା, ଶୃଙ୍ଖଳା ଭାଙ୍ଗିବ, ତାହେଲେ ଏଇଆ ହିଁ ହେବ ନା। ଏବେ ଯେଉଁ କଥାକୁ ନେଇକି ଆପଣଙ୍କ ଉପରକୁ ଆଙ୍ଗୁଠି ଉଠୁଛି, ଯଶୋଦାକୁ ବୋହୂ କଲା ପରେ ସମାନ କଥା ପାଇଁ ମୋ ଉପରକୁ ବି ଆଙ୍ଗୁଠି ଉଠିବ, ଆଉ ଲୋକମାନେ ମୋ ପରିବାର ଉପରକୁ ବି ଆଙ୍ଗୁଠି ଉଠେଇବେ। ଯଶୋଦା ବହୁତ ଭଲ ଝିଅ, ତା ଉପରେ ମୋର କିଛି ସନ୍ଦେହ ନାହିଁ, କିନ୍ତୁ ଆପଣଙ୍କର ସେ ଆଧୁନିକତା ତା ଭିତରେ କୋଉଠି ନା କୋଉଠି ଥିବ। ସେ ମୋ ଘରେ ଚଳିପାରିବ ତ? ମୁଁ ଏବେଠୁ ଖୋଲାଖୋଲି କହିଦେଉଛି, ମୋ ପରିବାର ହେଉଛି ରକ୍ଷଣଶୀଳ ପରିବାର। ଦୁନିଆ ଯେତେ ଆଗକୁ ଗଲେ ବି ଆମେ ଆମ ବଂଶ ପରମ୍ପରା ବଦଳାଇ ପାରିବାନି। ମୋ ପରିବାର ସହିତ ସମ୍ପର୍କ ଯୋଡ଼ିବା ଆଗରୁ ଆପଣ ଆଉ ଯଶୋଦା ଭଲ ଭାବରେ ଚିନ୍ତା କରିନିଅନ୍ତୁ। ମୋ ଘର ମୋ ପୁଅମାନଙ୍କ କଥାରେ ଚାଲେ, ଝିଅ କି ବୋହୂମାନଙ୍କ କଥାରେ ନୁହେଁ। ପାରିବୁ ମୋ ପୁଅର ଖୁସି ପାଇଁ ତୋ ନିଜ ଇଚ୍ଛା ଆଉ ଆଗ୍ରହର ବଳିଦାନ ଦେଇପାରିବୁ? ଯଦି ତୋ ଉତ୍ତର ହଁ ହୁଏ, ତାହେଲେ ମୋ ଉତ୍ତର ବି ହଁ ହେବ। ଭାବି ଚିନ୍ତିକି ଉତ୍ତର ଦେ, କାରଣ ଥରେ ହଁ କହିଲା ପରେ ତତେ ନା କହିବାର ସୁଯୋଗ କେବେ ବି ମିଳିବନି, କୌଣସି କଥାରେ ବି ନୁହେଁ। ତୁ ମତେ ଦେଇଥିବା କଥାକୁ ଭୁଲିଗଲୁ କେମିତି? କହିଦେ, ଭଉଣୀକୁ ଦେଇଥିବା କଥା ପାଖରେ ମତେ ଦେଇଥିବା କଥା ଛୋଟ ହେଇଗଲା, କହିଦେ।
ନାଇଁ ବୋଉ,
ହଁ, ଆଜି ତୁ ଏ କଥା ପ୍ରମାଣିତ କରିଦେଲୁ। ଯାହା ହେଲେ ବି ସେ ତ ରକ୍ତର ସମ୍ପର୍କ ନା, ସେ ସମ୍ପର୍କ ଯେତେ ଖରାପ ହେଇଥାଉ ନା କାହିଁକି,
ଦେବକୀ ଆଉ ଏ ଦୁନିଆରେ ନାହିଁ। ତାକୁ ଦେଇଥିବା କଥାକୁ ନେଇ ଆପଣ ନିଜ ଜୀବନରେ ଏତେ ବଡ଼ ବାଜି କାହିଁ ଲଗାଉଛନ୍ତି? ସେ କେବେ ବି ଭାବିନଥିବ ଯେ ସେ ଆପଣଙ୍କୁ ଏତେ ବଡ଼ ପ୍ରେସର ଦେଇକି ଯାଉଛି। ସେ ଯଦି ଜାଣିଥାନ୍ତା ତାହେଲେ ସେ ଆପଣଙ୍କୁ ଏମିତି ଗୋଟେ କଥା ପାଇଁ କେବେ ବି ଅନୁରୋଧ କରିନଥାନ୍ତା କି ରାଗିଣୀର ଦାୟିତ୍ୱ ଆପଣ ନିଅନ୍ତୁ।
ମତେ ଗୋଟେ କଥା କୁହ, ତମେ ସେ ନଈ କୂଳରେ ଯାଇ କ'ଣ କରୁଥିଲ? ଏବେ ତ ତମେ ତମ ବାପାଙ୍କ ସହିତ ରହିବା କଥା ନା?
ଏହି ସମୟରେ ମୋ ମାଉସୀଙ୍କ ପାଖରେ ଠିଆ ହେବା ଦରକାର। ସେଇଠି ସିଏ ଏକା କେତେ ସବୁ ପ୍ରଶ୍ନକୁ ସାମ୍ନା କରୁଥିବେ। ଏସବୁ ପ୍ରଶ୍ନର ଉତ୍ତର ଦେବା ମୋ ପାଇଁ ଯେତେ ଡିଫିକଲ୍ଟ, ତାଙ୍କ ପାଇଁ ତାଠୁ ଅଧିକା ଡିଫିକଲ୍ଟ ହେବ। ମାଉସୀଙ୍କୁ ଏକା ଛାଡ଼ିଦେଇ ମୋର ଚାଲି ଆସିବାଟା ଠିକ୍ ହେଇନି। ନା ନା, ମୋତେ ଯାଇ ତାଙ୍କ ପାଖରେ ରହିବାକୁ ହେବ। ହଁ।
ମୁଁ ସମସ୍ତଙ୍କ ପାଖରେ ଦୋଷୀ ବୋଉ। ଆପଣଙ୍କ ମନରେ ଯାହା ବି ରାଗ ଅଛି ମୁଁ ସବୁ ସହିବି, ମୁଣ୍ଡ ପାତି ସବୁ ସହିବାକୁ ରାଜି ଅଛି ବୋଉ। ହେଲେ ମୋ ଭଉଣୀ ଆଉ ଏ ଦୁନିଆରେ ନାହିଁ, ତାକୁ କିଛି କୁହନ୍ତୁନି। ସେ ଯୋଉ ଭୁଲ କରିଥିଲା ତା ପାଇଁ ସେ ବହୁତ ଅନୁତାପ କରିଛି। ନିଜ ଲୋକଙ୍କଠୁ ଦୂରେଇକି ରହିକି ଏକା ଏକା ବଞ୍ଚିଛି। ବଞ୍ଚିଛି କଣ, ସେ ବହୁତ କଷ୍ଟ ପାଇଛି, ଆଉ ଶେଷରେ ଏତେ କମ ବୟସରେ ଚାଲିଗଲା ବୋଉ।
ତା କର୍ମର ଫଳ ସେ ଭୋଗିଲା, ତାର ଯେତିକି ପ୍ରାପ୍ୟ ତାକୁ ମିଳିଲା। ସେ ମରିଗଲା, ବହୁତ ଭଲ ହେଲା।
ସେମିତି କୁହନ୍ତୁନି ବୋଉ, ସେମିତି କୁହନ୍ତୁନି।
ଏମିତି କହିବା ପାଇଁ ମୁଁ ଚାହୁଁନଥିଲି, ଏମିତି କହିବା ପାଇଁ ତୁ ମୋତେ ବାଧ୍ୟ କଲୁ। ସତ କହ, କ'ଣ ଚାହୁଁଛୁ ତୁ? ଯେମିତି ତୋ ଭଉଣୀ ତୋ ଜୀବନକୁ ନଷ୍ଟ କଲା, ସେମିତି ତା ଝିଅ ଆମ ସମସ୍ତଙ୍କ ଜୀବନ ନଷ୍ଟ କରିଦଉ, ଏଇଆ ତ?
ବୋଉ, ଦେବକୀର ଝିଅ ଭାବେ ନୁହେଁ, ଗୋଟେ ମା ଛେଉଣ୍ଡ ଝିଅ ଭାବେ ଥରଟେ ତ ତାକୁ ଦେଖନ୍ତୁ ବୋଉ। ରାଗିଣୀ ବହୁତ ଭଲ ଝିଅ।
ଅପା, ଖରାପ ଭାବିବନି ଅପା, କଥାରେ ଅଛି ବାପା ଗୁଣେ ପୁଅ ଆଉ ମା ଗୁଣେ ଝିଅ। ମତେ କାହିଁ ଏ ଝିଅର ଲକ୍ଷଣ କିଛି ଠିକ୍ ଲାଗୁନି। ଇଏ ବି ନା ଠିକ୍ ତା ମା ଭଳି ହେଇଥିବ। ଆଉ ଜାଣିଛ, ରୁକ୍ମିଣୀ ଅପା କହୁଥିଲେ ତା ମା ବିଷୟରେ ମ, ହଁ, ଯିଏ ତା ନିଜ ବଡ଼ ଭଉଣୀର ବରକୁ ନେଇ ବାହା ହେଇଗଲା, ସିଏ ତା ଝିଅକୁ କ'ଣଟା ଶିଖେଇଥିବ କହିଲ, କୁହ।
ମରିବାକୁ ଯାଉଥିବା ମୋ ଭଉଣୀକୁ ମୁଁ ମନା କରିପାରିଲିନି, କଥା ଦେଇଦେଲି। ମତେ ତମେ କ୍ଷମା କରିଦିଅ।
କାଳିଆ ଠାକୁରେ, ତମେ ଜାଣିଛ ମୁଁ ତମକୁ ସବୁବେଳେ ଡିଷ୍ଟର୍ବ କରେନି, କେବଳ ପରୀକ୍ଷା ବେଳେ ଭଲ ଫଳ ପାଇଁ କହିଛି, ଆଉ ତମେ ମୋ ଡାକ ଶୁଣିଛ ବି। କିନ୍ତୁ ଆଜି ମୋତେ ତମ ସାହାଯ୍ୟ ନିହାତି ଦରକାର ଅଛି। ପ୍ରଭୁ, ତମେ ତ ଜାଣିଛ ନା ଆଜି ରାଗିଣୀ ମୋତେ କେମିତି ବଞ୍ଚେଇଲେ, ସେ ବିଷୟରେ ତମେ ତ ଦେଖିଛ ନା। କିନ୍ତୁ ପିଇସୀମା ତ ରାଗିଣୀର ନାଁ ଧରିବାକୁ ବି ମନା କରୁଛନ୍ତି। ଯିଏ ମୋର ଭଲ କରିଛନ୍ତି ତାଙ୍କ ଭଲ ପାଇଁ ମୁଁ କିଛି ଭଲ କରିବା ଦରକାର ନା ନାହିଁ କହିଲ ପ୍ରଭୁ? ପିଇସୀମା କିଛି ବି ଜାଣିନାହାନ୍ତି। ସେ କହୁଛନ୍ତି ଯେ ରାଗିଣୀଙ୍କ ପାଇଁ ମୋ ବୋଉ କିଛି ଗୋଟେ ବିପଦରେ ପଡ଼ିଯିବେ। କିନ୍ତୁ ମୋ ବୋଉ କାହିଁକି ବିପଦରେ ପଡ଼ିବେ? ବୋଉ ତ କାହାର କିଛି ବି ଖରାପ କରିନାହାନ୍ତି ନା। ଏ ଘରର ଲୋକମାନେ କେହି ବି ଖରାପ ନୁହନ୍ତି। ଆମ ଗାଁ ଲୋକମାନଙ୍କ ଭିତରୁ ବି ଯିଏ ଭଲ କରେ ତାକୁ ଆମ ଘର ଲୋକମାନେ ଆଦର ସମ୍ମାନ ଦିଅନ୍ତି, ଭୁଲ କଲେ କ୍ଷମା କରିଦିଅନ୍ତି। ତାହେଲେ ବୋଉ ବିପଦରେ କାହିଁକି ପଡ଼ିବ? ତା ଛଡ଼ା ବୋଉ ତ ଏ ଘରର ଲୋକ ନା। ଏମିତି ଦେଖିବା ପାଇଁ ଗଲେ ରାଗିଣୀ ତ ମୋ ଭଉଣୀ ନା। ମୁଁ ଜାଣିଛି ମୋ ବାପା ଟିକେ ଷ୍ଟ୍ରିକ୍ଟ, କିନ୍ତୁ ସେ ଯାହା ବି କରନ୍ତି ସବୁବେଳେ ଠିକ୍ ହିଁ କରନ୍ତି। ସେଥିପାଇଁ ମୋର ବିଶ୍ୱାସ ଅଛି ବାପା ଯାହା ବି ନିଷ୍ପତ୍ତି ନେବେ ଏକଦମ ଠିକ୍ ନିଷ୍ପତ୍ତି ନେବେ। ପ୍ରଭୁ, କେବଳ ବାପା ବୋଉ କି ରାଗିଣୀକୁ ଭୁଲ ନ ବୁଝନ୍ତୁ, ସେଥିପାଇଁ ଟିକେ ସାହାଯ୍ୟ କର ପ୍ରଭୁ, ପ୍ଲିଜ୍ ପ୍ରଭୁ। ମୁଁ ଏତିକି ରିକ୍ୱେଷ୍ଟ କରୁଛି, ବାପା ରାଗିଣୀ ଆଉ ବୋଉକୁ ଭୁଲ ନ ବୁଝନ୍ତୁ।
ମା, ମୋ କଥା ଟିକେ ଶୁଣ। ଏବେ ସେମାନେ ରାଗିଛନ୍ତି, ତାଙ୍କ କଥା ତୁ ଜମା ଶୁଣେ ନା, ଅଯଥା କଷ୍ଟ ହବ।
ମୋ ନିଜ ଲୋକମାନେ ମୋ ମନକୁ ଯେତିକି କଷ୍ଟ ଦେଇଛନ୍ତି ସେତିକି ମୋ ପାଇଁ ଯଥେଷ୍ଟ ଅଙ୍କଲ। କାହା ନାଁରେ ମୁଁ କ'ଣ ଅଭିଯୋଗ ଆଣିବି? ମୁଁ ବାସ୍ ଜାଣିବାକୁ ଚାହୁଁଛି ସେମାନେ ମୋ ମୋମୋଙ୍କ ବିଷୟରେ କ'ଣ ଭାବୁଛନ୍ତି ଆଉ ମୋ ବିଷୟରେ କ'ଣ ଭାବୁଛନ୍ତି। ଏସବୁ କଥା ମୁଁ ଯଦି ପରେ ଜାଣିବି ତାହେଲେ ମୋତେ ଆହୁରି ବେଶୀ କଷ୍ଟ ହେବ।
କିନ୍ତୁ ମୋର କହିବା କଥା ହେଲା, ପଙ୍କକୁ ଟେକାଟା ଫିଙ୍ଗିଲେ ପଙ୍କର ଛିଟାଟା ଆସି ତୋ ଉପରେ ପଡ଼ିବ। ସେଇଟା ତୋ ପାଇଁ, ତୋ ମାଉସୀ ପାଇଁ ଆଉ ତୋ ମାମା ପାଇଁ ଅନୁପଯୁକ୍ତ। ତୁ ଗୋଟେ ବୁଦ୍ଧିମାନ ଝିଅ, କୋଉଟା ଉଚିତ ଆଉ କୋଉଟା ଅନୁଚିତ ସେଇଟା ତୁ ଠିକ ଭାବେ ବୁଝିପାରୁଥିବୁ।
ପଦ୍ମଜା, ରୁକ୍ମିଣୀ ଯାହା କହୁଛନ୍ତି ସେଟା ଗୋଟିଏ ଦିନର ଘଟଣା, ଆଉ ଗୋଟିଏ ଦିନର ଘଟଣାକୁ ଦେଖି କିଏ ଭଲ କିଏ ଖରାପ ଆମେ କହିପାରିବାନି। ମୋ ଭଉଣୀ ବହୁତ ଭଲ, ହେଲେ ମୋର ଗୋଟିଏ ଦୁଃଖ ଯେ ଆପଣମାନେ ତାକୁ ସେଇ ଦୃଷ୍ଟିରେ ଦେଖୁନାହାନ୍ତି ଯୋଉ ଦୃଷ୍ଟିରେ ମୁଁ ତାକୁ ଦେଖୁଛି।
ପଦ୍ମଜା କିଛି ଦେଖିନି, ଏଇଟା ଠିକ୍, ହେଲେ ମୁଁ ତ ଦେଖିଛି। ତା ପାଇଁ ତୋ ବାପା କୋଉ ଦୁଶ୍ଚିନ୍ତାରେ ରହୁଥିଲେ ସେଇଟା ବି ମୁଁ ଦେଖିଛି। ମୋ ସ୍ୱାମୀଙ୍କ ସାଙ୍ଗରେ କଥା ହେଲା ବେଳେ ସେ ଏଠିକି ଆସି ମୁଣ୍ଡ ନୁଆଇକି କଥା ହେଉଥିଲେ, ଖାସ୍ ତୋର ସେ ଭଉଣୀ ପାଇଁ। କାରଣ ସେ ଝିଅ ଛୋଟ ଛୋଟ ପୋଷାକ ପିନ୍ଧି ପୁଅମାନଙ୍କ ସାଙ୍ଗରେ ହକି ଖେଳୁଥିଲା, ଆଉ ରାତି ରାତିରେ ପୁଅମାନଙ୍କ ସାଙ୍ଗରେ ମିଶିକି ସିନେମା ଦେଖୁଥିଲା। ଖାସ୍ ତାରି ପାଇଁ ତୋ ବାପା ଶାନ୍ତିରେ ବଞ୍ଚି ପାରିଲେନି। ଏସବୁ କଥା ବି ତୋର କିଛି ମନେ ନାହିଁ ଯଶୋଦା? ଏତେ ସବୁ କଲା ପରେ ବି ତା ମନ ମାନିଲାନି ଯେ ବାହାଘର ଦିନ ତୋ ବରକୁ ଯାଇ ସେ ବାହା ହେଇକି ଚାଲି ଆସିଲା। ସେ ଗୋଟେ କାରଣ ପାଇଁ, ସେ ଗୋଟେ କାରଣ ପାଇଁ ତୋ ବାପା ଆଖି ବୁଜିଦେଲେ। ତୋ ବାପା କେମିତି ମରିଲେ ତୋର କ'ଣ କିଛି ମନେ ନାହିଁ? ମନେ ପକା, ମନେ ପକା ଯଶୋଦା। କିଏ?
ମୁଁ ରଘୁରାଜ। ମୁଁ ତମକୁ କୌଣସି ଦ୍ୱନ୍ଦ୍ୱରେ ପକାଇବା ପାଇଁ ଆସିନାହିଁ, କିନ୍ତୁ ନାଇଁ, ତମେ କବାଟ ଖୋଲିବା ବି ଦରକାର ନାହିଁ। ମୁଁ ଯାହା ପଚାରିବି ବାସ୍ ଖାଲି ହଁ ନାଁରେ ସେଇପଟୁ ଉତ୍ତର ଦେବ। ଆଚ୍ଛା, ତମେ ବାହାଘରରେ ରାଜି ତ? ଶୁଣ, ତମେ ମୁହଁ ଖୋଲିକି ବି କିଛି କହିବା ଦରକାର ନାହିଁ। ମୁଁ ଯାହା ପଚାରିବି ତମେ ଯଦି କବାଟ ଠକ୍ ଠକ୍ କରିକି ସେଇଥିରେ ଜଣେଇଦେବ, ମୁଁ ବୁଝିଯିବି। ଯେମିତିକି ତମେ ଯଦି ଦୁଇଥର କବାଟ ଠକ୍ ଠକ୍ କରିବ ତାହେଲେ ମୁଁ ବୁଝିଯିବି ଯେ ତମର ମୋତେ ବାହା ହେବା ପାଇଁ ଇଚ୍ଛା ନାହିଁ। ଆଉ ତମେ ଯଦି ତିନିଥର ଠକ୍ ଠକ୍ କରିବ ତାହେଲେ ମୁଁ ବୁଝିଯିବି ଯେ ତମର ମୋତେ ବାହା ହେବା ପାଇଁ ଇଚ୍ଛା ଅଛି ଆଉ ମୋ ସହିତ ତମେ ସୁଖର ସଂସାର କରିପାରିବ। ନାଇଁ, ଏମିତି ନାହିଁ ଯେ ମୁଁ କୌଣସି ଜବରଦସ୍ତି କରୁଛି। ତମେ ଯଦି ଦୁଇଥର ବି ଠକ୍ ଠକ୍ କରିଦେଲ ମୁଁ ବୁଝିଯିବି, ଆଉ ମୁଁ ଗୋଟେ କୌଣସି ବାହାନା କରିକି ମନା ବି କରିଦେବି, ତମ ଉପରେ କୌଣସି ଆଞ୍ଚ ଆସିବନି। ମୋ କଥା ତମକୁ ଶୁଭୁଛି? ମୁଁ ଅପେକ୍ଷା କରିଛି ଏପଟେ। ଠିକ୍ ଅଛି, ତମେ ଆସ, ମୁଁ ଅପେକ୍ଷା କରିଛି।